ଫିଟିଲା ସମାଧାନର ବାଟ। ଆଜିଠୁ ପୁଣି ଖୋଲିଛି ୟୁନିଟ୍ 1 ହାଟ। ଦୀର୍ଘ 6 ଦିନ ପରେ ପୁଣି ଥରେ ଦୋକାନୀ ଓ ଗ୍ରାହକଙ୍କ ପ୍ରବଳ ଭିଡ଼ ଲାଗିଛି। ପାର୍କିଂ ସମେତ ଜବରଦଖଲ ଏବଂ ବିଭିନ୍ନ ଦାବି ନେଇ ଗତ ଗୁରୁବାରଠାରୁ ଆନ୍ଦୋଳନକୁ ଓହ୍ଲାଇଥିଲା ୟୁନିଟ୍ 1 ହାଟ ବ୍ୟବସାୟୀ ସଂଘ। ଗତକାଲି ବିଏମ୍ସି ଅଧିକାରୀ ହାଟ ପରିଦର୍ଶନ କରିବା ପରେ ଯଥାର୍ଥ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଛନ୍ତି ସଂଘ ସଭାପତି। ସେହିପରି ମୁଖ୍ୟ ପାର୍କିଂ ସମସ୍ୟାକୁ ସମାଧାନ କରିବାକୁ 2ରୁ 4 ଦିନ ସମୟ ନେବା ସହିତ ସମାଧାନ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛି ସଂଘ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଆନ୍ଦୋଳନରୁ ଓହରିଛନ୍ତି ଏବଂ ସ୍ୱାଭାବିକ ହୋଇଛି ୟୁନିଟ୍ 1 ମାର୍କେଟ, ବର୍ତ୍ତମାନ କ'ଣ ରହୁଛି ପୁରା ଦୃଶ୍ୟ?
ନିଶ୍ଚିତ ଭାବରେ ଦୀର୍ଘ 6 ଦିନ ପରେ ଆଜି ୟୁନିଟ୍ 1 ମାର୍କେଟ ଖୋଲିଛି ଏବଂ ଦୋକାନୀମାନେ ଦୋକାନ ଖୋଲିଛନ୍ତି, ଗ୍ରାହକ ଆସୁଛନ୍ତି। ତା ସହିତ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ପାର୍କିଂ ସମସ୍ୟା ଥିଲା ଏବଂ ଯେଉଁ ଜବରଦଖଲ ଉଚ୍ଛେଦ କରିବା ମଧ୍ୟ ଯେଉଁ ସମସ୍ୟା ଥିଲା, ତାକୁ ନେଇକି ଗତକାଲି ଯେତେବେଳେ ବୈଠକ ବସିଥିଲା ୟୁନିଟ୍ 1 ମାର୍କେଟ ବ୍ୟବସାୟୀ ସଂଘ ଏବଂ ବିଏମ୍ସିର ମିଳିତ ଉଦ୍ୟମରେ ଯେତେବେଳେ ଏହି ବୈଠକ ବସିଥିଲା, ବୈଠକରେ ଯେତେବେଳେ ପ୍ରତିଶ୍ରୁତି ମିଳିଛି, ପରବର୍ତ୍ତୀ ସମୟରେ ୟୁନିଟ୍ 1 ବ୍ୟବସାୟୀ ସଂଘ ଆଜି ଦୋକାନ ବଜାର ଖୋଲିଛନ୍ତି। ତେବେ ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗୟାଧର ସ୍ୱାଇଁ ଅଛନ୍ତି। ଆଜ୍ଞା, ପ୍ରଥମେ ଜାଣିବାକୁ ଚାହିଁବି, ଆଜି ହେଉ ଆପଣଙ୍କର ୟୁନିଟ୍ 1 ମାର୍କେଟ ଖୋଲିଛି ଦୀର୍ଘ 6 ଦିନ ପରେ, ଗତକାଲି କ'ଣ ପ୍ରତିଶ୍ରୁତି ମିଳିଲା ଏବଂ 6 ଦିନ ପରେ ଆପଣ ଆଜି ଦୋକାନ ଖୋଲିଛନ୍ତି, କେତେ ଗ୍ରାହକ ଆସୁଛନ୍ତି?
ଆପଣ ଦେଖନ୍ତୁ, ଆମର 8 ଗୋଟି ଯେଉଁ ଦାବି ଥିଲା, ତା ଦେହରେ ପ୍ରମୁଖ ଦାବି ଆମର ପାର୍କିଂ ସମସ୍ୟାକୁ ନେଇଥିଲା। ପାର୍କିଂ ସମସ୍ୟା ବିଷୟରେ ଆଲୋଚନା ହେଲା। ଯେହେତୁ ରାସ୍ତାରେ 3 ଲାଇନ୍ ପାର୍କିଂ ପୂର୍ବରୁ ହେଉଥିଲା, ଯେଉଁ ମଲ୍ଟି ପାର୍କିଂ ଯେତେବେଳେ ହେଇଗଲା, ସେ ମଲ୍ଟି ପାର୍କିଂ କରିବା ପାଇଁ ଯେତେବେଳେ କରିକି ଆକୁ ସମ୍ପୂର୍ଣ୍ଣ ହଟେଇ ଦିଆଗଲା, ବ୍ୟବସାୟ ପୁରା ଠପ୍ ହେଇଗଲା ହାଟରେ। ସେ ବ୍ୟବସାୟୀମାନଙ୍କର ବ୍ୟବସାୟ ଯେତେବେଳେ ବନ୍ଦ ହେଇ ବସିଲା, ବାରମ୍ବାର ଆମେ ବିଏମ୍ସିରେ ଦାବି କରୁଥିଲୁ ପାର୍କିଂଟା ସୁବିଧା କରାଯାଉ ଏବଂ ସେ ସବୁବେଳେ କହୁଥିଲେ ଯେ ଆମ ମଲ୍ଟି ପାର୍କିଂରେ ପାର୍କିଂ କରିବା ପାଇଁ। ମଲ୍ଟି ପାର୍କିଂରେ ପାର୍କିଂ କରିବା ପାଇଁ ରାସ୍ତା ନାହିଁ। ଆପଣ ଦେଖିବେ, ସିଧା ଯଦି ରାସ୍ତା ଥାନ୍ତା ତାହେଲେ ଆମେ ମଲ୍ଟି ପାର୍କିଂରେ ପାର୍କିଂ କରିପାରନ୍ତୁ ବା ଆମ କଷ୍ଟମରମାନେ କରିପାରନ୍ତେ। ସେ ରାଜମହଲ ଛକରେ ବୁଲିକିରି ଆସିବେ, ନହେଲେ ଏଜି ଛକରେ ବୁଲିକିରି ଆସିବେ। ସେମାନଙ୍କର ବିକଳ୍ପ ରାସ୍ତା କହୁଛନ୍ତି ଆମେ ବାଇପାସ୍, ଅଣ୍ଡର ବାଇପାସ୍ରେ ଦେଇଛୁ। ଅଣ୍ଡର ବାଇପାସ୍ ଦେଖିବେ 70ଟା ଷ୍ଟେପ୍ସ ଅଛି, ଯେଉଁଥିରେ କି କୌଣସି ସାଧାରଣ ଲୋକ ଯାଇକରି ସେପଟୁ ମାର୍କେଟିଂ କରିପାରିବନି କିମ୍ବା ସେଭଳିଆ ସମସ୍ୟା ଗୋଟେ ବ୍ୟାଗ୍ ଧରିକି ବି ଆପଣ ଯାଇପାରିବେ ନାହିଁ। ତା ଭିତରେ ମଧ୍ୟ ଦୋକାନ ଗୁଡ଼ା ଭଡ଼ା ଦିଆହେଇଛି, ସରକାରଙ୍କର ଦୋକାନ ଗୁଡ଼ା ହେଇଛି, ଦୋକାନ ଜାମ୍ ହେଇକରି ତା ଭିତରେ କେହି ପଶିବା ଭଳିଆ ଅବସ୍ଥାରେ ନାହିଁ। ତେଣୁ ତାର ବିକଳ୍ପ ବ୍ୟବସ୍ଥା ନ କରି ଯେତେବେଳେ ପାର୍କିଂ ହଟେଇ ଦେଲେ, ସେଇ କଥାଟି ଲୋକମାନେ କହିଲେ ଆଟଲିଷ୍ଟ ଆମକୁ ପାର୍କିଂ ବ୍ୟବସ୍ଥା କରାଯାଉ। ପାର୍କିଂ ବ୍ୟବସ୍ଥା କରିବା ପାଇଁ ସରକାର ଯେତେବେଳେ ଚିହ୍ନଟ ହେବ, ସେଇଟା ଗୋଟେ ଡେରି ପ୍ରକ୍ରିୟା। ତେଣୁ ଟେମ୍ପୋରାରୀ ଆମକୁ ସେ ଫୁଟପାଥରୁ ଏବଂ ଗୋଟେ ଲାଇନ୍ ସେ ରୋଡ଼ରୁ ଆମକୁ ଟୁ ହ୍ୱିଲର୍ ପାଇଁ କେବଳ ପାର୍କିଂ ଦେଲେ, କାର୍ ପାର୍କିଂ ମଲ୍ଟିରେ ହେଉ, କିନ୍ତୁ ଟୁ ହ୍ୱିଲର୍ ପାଇଁ ଦେଲେ ଟେମ୍ପୋରାରୀ ବର୍ତ୍ତମାନ, ଏବଂ ପାର୍କିଂର ବ୍ୟବସ୍ଥା କରିବେ। ଏବଂ ଯେଉଁ ଜବରଦଖଲ ଆପଣଙ୍କର ହାଟ 4 ବର୍ଷ ଅଛି, ତାକୁ ମଧ୍ୟ ଯିଏ କହିଲେ 8-15 ଦିନ ଲାଗିବ ଏସବୁ କାର୍ଯ୍ୟ କରିବା ପାଇଁ। ତେଣୁ 15 ଦିନ ଯେତେବେଳେ ସମୟ ମାଗିଲେ, ଆମେ କହିଲୁ ଟେମ୍ପୋରାରୀ ଯଦି ଆପଣ କହୁଛନ୍ତି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ ଖୋଲିବୁ, ତାହେଲେ କମ୍ ସେ କମ୍ ପାର୍କିଂ ବ୍ୟବସ୍ଥା କରିବା। ଜନସାଧାରଣ ତ ଆସିବେନି, ଆଉ ଖୋଲିକିରି କ'ଣ ନ ଖୋଲିକିରି କ'ଣ?
କ'ଣ ପ୍ରତିଶ୍ରୁତି କାଲି, କ'ଣ ପ୍ରତିଶ୍ରୁତି?
କାଲି ପ୍ରତିଶ୍ରୁତିରେ ରହିଛି 15 ଦିନ ଭିତରେ ଆମର ସମସ୍ତ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ସେ ନିଶ୍ଚିନ୍ତ ଚେଷ୍ଟା କରିବେ ଏବଂ କରିବେ। ଏବଂ ଆପଣଙ୍କର ଯେଉଁ ପାର୍କିଂଟି କାଲି ସନ୍ଧ୍ୟାବେଳେ ମଧ୍ୟ ଟିମ୍ ପଠାଇଥିଲେ କମିଶନର, ସମସ୍ତେ ଭିଜିଟ୍ କରିକି ACP traffic, additional commissioner BMC, DC market BMC, ଆପଣ ରେଭିନ୍ୟୁ ମାର୍କେଟ ବିଏମ୍ସି, ରେଭିନ୍ୟୁ ବିଏମ୍ସିର ଆସିଥିଲେ ରେଭିନ୍ୟୁ ଅଫିସର, ସମସ୍ତେ ଆସିକିରି ଭିଜିଟ୍ କଲା ପରେ ଅନୁଭବ କଲେ ପ୍ରକୃତ ପାର୍କିଂର ସମସ୍ୟା ଅଛି। ଏବଂ ମହିଳା ଥାନା ପାଖରୁ ଫୁଟପାଥ୍ ଯେତେ ଅଛି, ଫୁଟପାଥ୍ ଗୁଡ଼ା କ୍ଲିୟର କରିକିରି ସେଠି ଟୁ ହ୍ୱିଲର୍ ପାଇଁ ପାର୍କିଂ ଦେବେ ଏବଂ ଗୋଟିଏ ଲାଇନ୍ ତଳୁ ରାସ୍ତାରେ ଯେଉଁ ରେଡ୍ ଟ୍ରାକ୍ ପଡ଼ିଛି, ସେ ଟ୍ରାକ୍ଟା ଗୋଟେ ଦେଇଦେଲେ two wheeler at least parking କରିକିରି ଜଣେ ଲୋକ 100 ଟଙ୍କା ଜିନିଷ କିଣିବାକୁ ଗଲେ ଗୋଟେ ଗାଡ଼ିଟା କେଉଁଠି ଥୋଇବ? ଆଉ କ'ଣ ସେଠି ଥୋଇକିରି ଆସିପାରିବ କି? ତେଣୁ ସେତିକ ସମସ୍ୟା ଟେମ୍ପୋରାରୀ ଦିଆହେଇଛି। ଯେହେତୁ ଜନସାଧାରଣଙ୍କ ପାର୍ବଣ ଅଛି, ଜନସାଧାରଣଙ୍କ ସ୍ୱାର୍ଥ ଅଛି, ତେଣୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଯେତେବେଳେ ଉଭୟ ପକ୍ଷ ଆଲୋଚନା କଲୁ, ତାଙ୍କ କଥା ଆସିଲା, ସେଠୁ ଆମେ ସହମତି ହେଲୁ। ଆମେ 15 ଦିନ ଭିତରେ ସେ ଆମ କାର୍ଯ୍ୟ ଜବରଦଖଲ ଉଚ୍ଛେଦ କରିବେ, ପାର୍କିଂ ବ୍ୟବସ୍ଥା କରିବେ, ସବୁ କରିବେ ଏବଂ ପ୍ରତିଶ୍ରୁତି ଦେଲେ ଏବଂ ଟେମ୍ପୋରାରୀ ଏଇ ପାର୍କିଂଟି ଦିଆଗଲା। ଏବଂ ଦୋକାନ ଖୋଲିବା ପାଇଁ ଯେତେବେଳେ କହିଲେ, ଆମେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ ଦୋକାନ ଖୋଲିବା ପାଇଁ
ଆସିବ ୟୁନିଟ୍ 1 ମାର୍କେଟ।
ବିଲକୁଲ, ନିହାତି ଭାବରେ ଯେତେବେଳେ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ମିଳିଛି, ସେତେବେଳେ ଆନ୍ଦୋଳନରୁ ହଟିଛନ୍ତି ଏବଂ ସ୍ୱାଭାବିକ ହୋଇଛି 1 ନମ୍ବର ହାଟ ଏବଂ ଗ୍ରାହକମାନେ ସେଠାରେ ଭିଡ଼ ବି ଜମାଇଛନ୍ତି। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।